ଆପଣମାନେ ତ ପୂର୍ବ ଭିଡ଼ିଓ ଦେଖିଥିଲେ ଯେ ମୁଁ ଶ୍ୱଶୁର ଘରକୁ ମାନେ ଯାଇଥିଲି, ତ ସେଠୁ ଶଳାକୁ ନେଇକି ଫେରୁଥିଲୁ। ତ ଫେରିକି ଆମ ଘରେ ମାନେ ଗାଧୁଆପାଧି କରିକି ଆମେ ଯାଇଥିଲୁ ଖାଇବା ପାଇଁ। ସେତିକିରେ ଆମ ଭିଡ଼ିଓ ବହୁତ ହି ବଡ଼ ହେଇଯାଇଥିଲା। ତ ତାପରେ କ'ଣ ହେଇଥିଲା, ଆପଣମାନେ ଏଇଠୁ ହିଁ ଦେଖନ୍ତୁ। ତ ଆମେ ବର୍ତ୍ତମାନ ଖାଇ ପିଇକି ଆସିକି ପହଞ୍ଚିଗଲୁ ଘରେ। ତ ମୋ ଶଳା ବର୍ତ୍ତମାନ ଶୋଇଯାଇଥିଲେ, ତ ବାପା ତାକୁ ମାନେ ଗାଡ଼ିରୁ ଓହ୍ଲେଇ ନେଲେ। ତ ବାପା ମାନେ ଏ ରୁମ୍ରେ ତାକୁ ଶୋଇବାକୁ ମାନେ ଯାଉଥିଲେ। ତ ମୁଁ ମନା କଲି, ମୁଁ କହିଲି ପକ୍କା ଘରକୁ ନେଇ ପଳେଇ ଚାଲନ୍ତୁ। ତ ପକ୍କା ଘରେ ମାନେ ଥଣ୍ଡା ଆକ୍ଚୁଆଲି ବହୁତ, ଏଠି ମାନେ ଗରମ ହେଉଛି ଆଜବେଷ୍ଟର ପାଇଁ। ତ ସେଥିପାଇଁ ବର୍ତ୍ତମାନ ଥଣ୍ଡା ଘର ନିଆହେଉଛି। ଆଉ
ଏଇଠି ରାସ୍ତାରେ
ଏଇଠି ଆମ ଗାଁରେ।
ଚାହୁଁଛି ମେଘଟା ଗୋଟେ ଜୋରସୋର ହବ।
ତ ନିଦ ଲାଗୁଛି ମୋତେ।
ଅନୁଷ୍ଠାନରେ ଯାହା ହଉ ସୁରୁଖୁରୁ ହେଇଗଲା ଆଉ ତାର ବର୍ଷା। ଇସ୍, କି ନିଦ!
ପୁରା ଧୂଳି ପଡ଼ୁଛି ଏଇ ଏଠୁ ନା ବ୍ୟସ୍ତ।
ଚୁଡ଼ି
ତ ଫ୍ରେଣ୍ଡସ୍, ଖାଇ ଦେଇକି ଆମର ଆସିଥିଲେ। ତ ତାପରେ ମାନେ ଅନ୍ତରଙ୍କର ଭାଇ ଆସିଥିଲା, ତ ତାକୁ ନିଦ ଧରିଥିଲା, ତ ତାଙ୍କୁ ବର୍ତ୍ତମାନ ଶୁଆଇ ଦେଇଥିଲା। ଆଉ ଏବେ ମାନେ ବର୍ଷା ଆସିଲା ପୁରା ହେଭି ରେଟ୍ରେ ହେଲା। ସମୟ ବେଶୀ ହେଇନି, ମାତ୍ର 2:26। ତ ଏତେବେଳେ ପୁରା ମାନେ ବର୍ଷା ଆସୁଛି, ଦେଖିପାରୁଛ କୋଉଭଳିଆ ଭାବରେ ମାନେ ମେଘ ସାଜିଛି। ଆଉ ବର୍ତ୍ତମାନ ମାନେ ବର୍ଷା ବି ପଡ଼ୁଛି ହେଲା। ତ ବର୍ତ୍ତମାନ ବାବା ମା ଯେହେତୁ ମାନେ ବର୍ଷା ଆସୁଛି, ସେଥିପାଇଁ ମାନେ ସାର ଦେଇ ଦେଉଛନ୍ତି, କାରଣ ମାନେ ବର୍ଷା ହେଲେ ସାରଟା ପୁରା ମାଟିରେ ଭେଦିଯିବ, ଯାହାଫଳରେ ଗଛ ପୁରା ହେଭି ସବୁ ଉଠିବ ହେଲା। ସେଥିପାଇଁ ସବୁ ସାର ଫାର ଦିଆ ଚାଲିଛି। ଆଉ ନା ଯୋଉ ଦେଖିପାରୁଥିବେ, ଏଇଟା ଭେଣ୍ଡି ନା ଏଇଟା କାକୁଡ଼ି, ଏଇ ଦୁଇଟା ଭେଣ୍ଡି।
ବିଜୟ ଟାଣ ଆହୁରି ଟିକେ।
ଏଇଟା ଭେଣ୍ଡି, ଏଇଟା ଭେଣ୍ଡି, ଏଇଟା ଭେଣ୍ଡି, ଏଇଟା ଭେଣ୍ଡି। ତାପରେ ଏପଟକୁ ମାନେ ବାଇଗଣ। ଆଉ ଆମର ନୂଆ ବୋଉ ଆମର ଝାଡ଼ୁ ଲଗାଉଛନ୍ତି ନା।
ହଁ।
ହଉ।
କୋଉଠି ହଉଛି?
ବର୍ଷା ଆସୁଛି।
ବର୍ଷା ଆସୁଛି।
ଆସୁଛି ମାନେ ପଡ଼ୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ପଡ଼ୁଛି, ଆମ୍ବ ବି ପଡ଼ୁଛି ହେଲା। ତ ଜଣେ ଆମର କହିଲେ ଆମ୍ବ ପଡ଼ୁଛି, ଯାଉଛି କୁଡ଼ି ଆଣିବି। ମୁଁ ଜୋତାଟା ମାରିକି ଆସେ। ଆମର ସେ ଯାଇଛି ଆମ୍ବ କୁଡ଼ିବା ପାଇଁ, ସେଠି ଦେଖିପାରୁଥିବା ପଟେ ମା ବାପା। ତ ବର୍ଷା ପବନ କେତେ ଜୋର ହଉ। ବର୍ଷା ହାଲକା ହେଉଛି, ଖାଲି ପବନ ହେଉଛି, ପବନଟା ହେଭି ହେଉଛି ହେଲା ବର୍ତ୍ତମାନ। କିନ୍ତୁ ମୋତେ ଆମ୍ବ ଗଛ ତଳକୁ ଯିବା ପାଇଁ ମାନେ ଡର ଲାଗୁଛି ଭାଇ। ଏବେ କହୁଥିଲି ଆମ୍ବ ଗଛ ମାନେ ତଳକୁ ଯିବା ପାଇଁ ଡର ଲାଗୁଛି, ମୋରି ପଛ ପଛ ପଡ଼ିଗଲା ଗୋଟେ ନା ଲାଗ। ପୁରା ବର୍ଷା ହେଭି, ମାନେ ପବନଟା ପୁରା ହେଭି ହେଉଛି।
ଉପରକୁ ଯିବା ଚାଲ।
ନା ନା ନା, ଉଡ଼େଇ ଦେବ ପୁରା।
ଉଡ଼େଇ ଦବ, ଇସ୍।
ମୁଁ ଏବେ ଏଇଠି ମାନେ ମୁଁ କହିବାକୁ ଯାଉଛି ଯେ ମାନେ ପବନଟା ହେଉଛି, ମୋତେ ଡର ଲାଗୁଛି। ଏଇଠି ପଡ଼ିଗଲା ଆମ୍ବ ତଳେ, ମୁଣ୍ଡରେ ପଡ଼ିଯିବ, ମୁଣ୍ଡ ଫଟେଇ ଦେବ।
ପଳେଇ ଆସ।
ଏଇ ପଳେଇ ଆସ।
ଏ ଫାଷ୍ଟ କରେ ଭାଇ, ମୁଣ୍ଡ ଉପରେ ପଡି ଯାଇଥାନ୍ତା।
ଏଇଟା।
ଆମ ନାଗିକି ରହିଛି ଗୋଟେ ହଉଛି।
ହେଇବେ ହେଇ ବାଲେଶ୍ୱରୀ।
ମା, କେତେ
ଏଇ ପୁରା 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 ମସ୍ତ ଅଛି। ଏଇଟା ଗୋଟେ ରାୟା ରାୟା ଏବେ ପଡ଼ି ଫାଟି।
ଖାଇବା ଚାଲ।
ସେଇଟା ଖାଇବା, ହଁ।
ଆହୁରି ଉପରେ କେତେ ଲାଗିକି ରହିଯାଉଛି ନା।
ହଉ, ସେ ଇଏ ପବନ କମୁଛି ବାସ୍।
ଚାଲ।
ତ ପୁରା ପବନ ହେଭି ହେଉଛି, ତା ସହିତ ଆମ୍ବ ବି ହେଭି ପଡ଼ୁଛି। ତ ସିଏ ଫାଷ୍ଟ ମାନେ ବାହାରିକି ଆସିଲା ଆମ୍ବ କୋଉଠି, ମୁଁ କହିଲି ମୁଁ ବି ଯାଉଛି। ଆଉ ଗୋଟେ ସେଠି ପଡ଼ିଛି। ସଫ୍ଟ ସଫ୍ଟ ଆମ୍ବ ହେଇନିଅ ବାଲେଶ୍ୱରୀ ଆମ୍ବ।
ମା, କେତେ ଆମ୍ବ!
ଏ ଛାତ ପଡ଼ିଯିବ, ଛାତ ଉପରେ ପଡ଼ିଥିବ। ହେଇବେ।
ଭଲ ନା ଖରାପ?
ଭଲଟା ପୁରା।
କେତେ ଆମ୍ବ ପଡ଼ିଲା ଏଠି? ଆହୁରି ପଡ଼ିଛି, କୁଡ଼ା ଯାଉନି, ଦେଖାଯାଉନି।
ଏ ଆହୁରି ପଡ଼େ ଆମ୍ବ ହାଲକା ସରି ଆସିଲାନି। ଏଇଠି ଗୋଟେ ପଡ଼ିଥିଲା, ମୁଁ ଏବେ କୋଉଠି ନେଇଗଲି ଆଉ ହେଇ?
ଆହୁରି ପଡ଼ିଛି ଆଉ ସେଠି। କଳାଟା ଗୋଟେ ଜିନିଷ ପଡ଼ିଛି, ଦେଖ ଦେଖି ପଡ଼ିଛି।
ନା ନା, ସେଇଟା ଭଲ ନୁହେଁ ନା।
ଖାଇ ଦେଇଛି ତାକୁ।
ହୁଁ, ୟେସ୍, ଚାଲ ଉପରକୁ ଯିବା। ହଁ, ସେଇଠି ଗୋଟେ ପଡ଼ିଛି।
କେତେ ବଡ଼ଟା ଭଲ।
ହୁଁ, ଇଏ ଚାଲ ଚାଲ ଚାଲ, ଛାତ ଉପରକୁ ଯିବା।
ଆହୁରି ଗୋଟେ ପଡ଼ିଛି।
କାର ଗୋଟେ ତ ଆଖି ପଡ଼ୁଛି। ନା ନା, ସେଇଟା ଭଲ ନୁହେଁ, ଭଲ ଭଲ ନୁହେଁ।
ପୋକ ବସିଛି।
ଚାଲ ଚାଲ ଚାଲ, ଏବେ ଛାତ ଉପରକୁ ଯିବା। ଆଉ ଛାତ ଉପରକୁ ଦେଖିବା କେତେ ଆମ୍ବ ପଡ଼ିଛି।
ହାତଟା ପଡ଼ିନଥିବ।
ହେଇ ଗୋଟେ ଏଠି ଗୋଟେ ପଡ଼ିଛି, ଆସ।
ଚପଲ ଚପଲ ଦିଅ।
ଆସ।
ଶୋଇଛି ନା ଉଠିନି?
ନା, ସେ ଶୋଇଛି।
ମା, ଘରେ ଝାଡ଼ୁ ମାରିଥିଲି, କଣ ହେଇଗଲା?
ବଣ ହବ।
ଏତେ କଣ ହେଇଗଲା?
ବିଜୁ ଭାଇ,
ଫୋନ ନେଇ, ମୋ ଫୋନ ନେଇ ଆସିବ ହେଲା।
କୋଉଠି ଅଛି?
ମୁଁ ଜାଣିବି, ତମେ ତ ନେଇଥିଲ। ତମ ଭାଇ ରଖିଥିବ ଗାଡ଼ି।
ତ ମୁଁ ଆକ୍ଚୁଆଲି ଆକୁ ନେଇକି ଆସିଲି।
ଆଉ ବୁଢୀ ପାଖ ଛାଡ଼ିଦେ, ପଳେଇ ଆଇଲା।
ମୁଁ କହିଲି କାଳେ ଛାତ ଉପରେ ଆମ୍ବ ମାନେ ପଡ଼ିଥିବ, ଚାଲ।
ମା ପଡିଲା।
ଭାଇ, ଆମ୍ବ ପଡୁଛି, ଚାଲ ଚାଲ।
ବଟ୍ ଛାତ ଗୋଟେ ବି ନାହିଁ।
ଏଠି ଆମ୍ବ ସରିଯାଇଛି।
ଏଁ,
ମୁଁ କହୁଛି ଆମ୍ବ ସରିଯାଇଛି।
ଏଠି ଆମ୍ବ ସରିଯାଇଛି। ଇଏ ମା ବିଜୁ, ଗଛରେ ଦେଖ ସବୁ ନାଲ ହେଇଛି। ସେଇଠି ଗୋଟେ ଦେଖାଇ କେତେ ବଡ଼ ନାଲ ହେଇଛି ପୁରା, ଦେଖିଛୁ?
କହିଲ।
ହଁ, ହାଇ ସେତିକି।
ଓହୋ, ଦେଖିଛି ଦେଖିଛି।
ହାଇ ତ, ହାଇ ତ ଗୋଟେ କରିବା ଝୁଲୁଛି, ସେଇଟା କହୁଛି। ହାଇ ଦେଖନ୍ତୁ ଫ୍ରେଣ୍ଡ, ସେଇଠି ପୁରା ଆମ୍ବ ଗୁଡ଼ା ପୁରା ନାଲ ହେଇଛି ବା।
ଏଇଟା ମାରିଦିଅ, ଭଲ ଏ ଯୋଉ ହଳଦୀ ନହେଲେ କିଏ ଖାଇଦିବ ରାତି ଭିତରେ।
ହାଇ, ପୁରା ନାଲ ନାଲ ହେଇଛି ଆମ୍ବ ଗୁଡ଼ା। ସେଠି ଗୋଟେ ଲାଲ ହେଇକି ପୁରା ପାଚି। ୱାଓ, ଆ ବିଜୁ ଠେଙ୍ଗା ନେଇ ଯାଉଛି ବିଛିବ ବୋଲି।
ଏଇ କଞ୍ଚାଟା ମା, ଏଇଠି ଗୋଟେ ପଡ଼ିକି ଖରାପ ହେଇଗଲା।
ପଡ଼ିଛି କି ଆମ୍ବ?
ଖରାପ ହେଇନି କିନ୍ତୁ ଖାଇହବ।
ହଉ, ନେଇ ଚାଲ, ନେଇ ଚାଲ।
ବଢିଆ ଲାଗୁଛି।
କିନ୍ତୁ ସେଠିକୁ ତ ମାନେ ବାଉଁଶ ପାଇବନି, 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 ପାଇବନି। ବାବାରେ, ଇଏ ପିଟୁଛି ନା ଏଇ।
ଏଇଠି ଦେଖିକି
ବାহ, ପୁରା ଥ୍ରୋରେ।
ଫାଟିଗଲା, ଫାଟି।
ହଁ, ଆଉ ନାହିଁ ରେ।
ଏ ମା, ଗୋଟେ ଆମ୍ବ ପଡ଼ିଲା ପୁରା, ପୁରା ନାଲି ଆମ୍ବ ପୁରା। ବିଜୁ ଏକାଥରେ ମାନେ ବାଉଁଶ ପାଇଲାନି ବୋଲି ଏକାଥରେ ଛାଡ଼ିଦେଲା ଏକାଥରେ। ଏ କୋଉଠି ପଡ଼ିଛି ଆମ୍ବଟା?
ଆଉ ଗୋଟେ ମା ସେଠି ଅଛି ବା।
ହାଇ ହାଇ, ହଁ, ଫାଟିଯାଇଛି କି? ଫାଟିଯାଇଛି।
ଏ ମା, ଏ ବଢିଆ ଆମ୍ବଟା।
ଖାଇ ହବ।
ଖାଇବ ମାନେ ଫାଟି କୋଉଟା ଆସିବନି।
ହଉ, ଆସ ଆସ, ପଳେଇ ଚାଲ।
ବୋଲ ଚାଲ, ହାଲକା ବର୍ଷା ନା, ଇଏ ବେଶୀ ଡେଞ୍ଜର।
ବର୍ଷା ହଉଛି, ଓଦା ହେଇଗଲାଣି ଟିକେ ଟିକେ।
ଦେଖ ଭାଇ, ଘର ଏଇଠି।
ଆସ। ବର୍ଷା ହଉଛି, ଆମର କଣ ସବୁ ଛାତରେ କରୁଛେ।
ଆଇଲା ଆଇଲା ଆଇଲା।
ବଢିଆ ଲାଗୁଛି।
ମା, ପବନଟା ହଉଛି ଦେଖ ଫ୍ରେଣ୍ଡସ୍, କେତେ ଜୋର ହଉଛି।
ଓଦା କାଇଁ କମ ତ ହଉଛି, କମ ତ ହଉଛି।
ହଁ, କମ୍ ହଉଛି ନା ଗାଲୁଆ। ଚାଲ, ଉଡେଇ ନବ ନହେଲେ ତମକୁ ନହେଲେ ଉଡେଇ ନବ। ଇଏ ପଳେଇ ଚାଲ।
ଏଇ
ସେଗୁଡ଼ା ବି ଆମ୍ବ ନାଲ ହେଇ ସବୁ ପଡ଼ିବ, ପଡ଼ିଯିବ ସବୁ।
ଆମ୍ବ ପାଚିଯିବ।
ଏଠି ଠିଆ ହବ, ଭଲ ଲାଗୁଛି।
ନା, ଆମ୍ବ ଗୁଡ଼ା ଖାଲି ପଡ଼ୁନି ବୋଲି, ନହେଲେ କେତେ ଆମ୍ବ ହେଇଛି ସେଠି।
ହଁ, ପବନଟା ଆସୁଛି।
ହୁଁ, ଚାଲ ଚାଲ।
ହଁ,
ଏ ମା, ବଢିଆ ଲାଗୁଛି। ଓ, ବଢିଆ ଲାଗୁଛି।
ସେଠି ଗୋଟେ ସେଠି ଗୋଟେ ଡୋର ସିଷ୍ଟମ କରିଦବା ଭାଉଜ।
ଏସି ଆସୁଛି ଯେତେବେଳେ ଦେଖ ଦେଖ, ଏସି ଆସୁଛି।
ଏସି ଅଛି ପୁରା ଏଠି।
ସେଟା କହୁଛି, ଡୋର ସିଷ୍ଟମ କରିଦବା।
ବାह, ପୁରା ମସ୍ତ ଲାଗୁଛି କିନ୍ତୁ ଏଠି ପୁରା।
ଭାଇ ଭାଇ, ଏଠି କାଞ୍ଚଟା ତ ଲାଗିବ, ଡୋର ସିଷ୍ଟମ କାଞ୍ଚ ଲାଗିବ।
ଖୋଲା ଖୋଲା ନା, ଖୋଲା ସିଷ୍ଟମ ବଢିଆ ଆସିକି ଏଠି ବସିବା,
ହଁ, ତେଣୁ ଆସିକି ବସିବା।
ସେପଟେ
ପବନ ଆସିବ ବଢିଆ। ନାଇଁ ସାର୍, ମସ୍ତ କିନ୍ତୁ ଏଇଠି।
ବଢିଆ ଲାଗୁଛି। ମା, କେତେ ସୁନ୍ଦର ଆସୁଛି।
ଏଇପଟେ ବି ପୁରା ମାନେ ଭିଉଟା ପୁରା ମସ୍ତ।
ବର୍ଷା ଦିନ ଟିକେ ଭଲ ଲାଗିବ।
ହଁ, ବର୍ଷା ଦିନ ତାର ସବୁ ସୁନ୍ଦର।
ପୁରା ଏସି,
କିଏ ପାଗଳା ହେଇଯାଉଛି।
ଏ ଦେଖ, ତମ ଏଇଠି ମୁଣ୍ଡ ଚୁଟି ପଡ଼ିବ ଭାଇ।
ପୁରା ଖାନଦାନୀ ଏସି। ଏସି ଲୋକ ଲଗେଇବା ଦରକାର ନାହିଁ, ଆମ ଏଠି ପଳେଇ ଆସ।
ହଁ,
ଦିନକୁ 1000 ଟଙ୍କା ଦେଇଦେବ, ବେଶୀ ଦରକାର।
ହଉ ହଉ, ଚାଲ। କିସ ହେଲା
ପାରା ସବୁ ଲାଟିନ୍ କରିଦେଇଛି ଏଇଠି।
ମା?
କିସ ବେ, ଲାଜ ଲାଗୁନି? ହଗିସ୍ ପିନ୍ଧି ପାରୁନୁ ନା ବେ?
ଇଏ ହଁ, କିଛି ପିନ୍ଧିବ।
ହଗି ଦେଇଛୁ।
ପାରା ଗୁଡ଼ା ଆକ୍ଚୁଆଲି ଏଠି ଯେତେବେଳେ ଘର କଲା, ମାନେ ବିଜୁ କାକା ଆମ ଘର ସଂସ୍କାର କଲେ, ଗୋଟେ ରଖନି, ହଟେଇ ଦିଅ, କାରଣ ସବୁ ହଗିକି ପାତିଲ। ମୁଁ କହିଲି ନା ଥାଉ, ଭଲ ବାଡ଼ା ତ ହଗୁଛି ପୁରା।
ବର୍ଷା ଯା
ମା,
ମା,
ଗଲୁ ନା।
ଆଉ ଯିବନି ଭାଇ, ପଳା ପଳା ପଳା। ଓକେ, ଚାଲନ୍ତୁ, ବର୍ତ୍ତମାନ ତଳକୁ ଯିବା। କିସ ହେଲା?
ବୁଟ ପିନ୍ଧିବ।
ବଡ଼ ଜୋତା ଆଉ ପିନ୍ଧତେନି, ରଖିଦିଅ।
ମାଡ଼ା। କି କଲେ ପିନ୍ଧତେ ସବୁବେଳେ ପିନ୍ଧେ।
ନା, ପିନ୍ଧତେ ନାହିଁ।
ହଁ କି?
ଏ ତ ଅସୁ, ରଖିଦିଅ, ରଖିଦିଅ।
ହଁ, ମୁଁ ଜାଣିନି ଠିକ ସେ ରଖିବି।
ଆଉ
ହେଇ କାଟି ଦେଇବୁ।
କାର ପକେଇଦିଅ ପଡ଼ିଲା ହେଲା।
ରଖି ଗୁଲୁ ଉଠୁଛି।
ଗୁଲୁ ଶୋଇଛି, ସେ ଏତେ ଉଠିବନି ଆଉ। ବେବି ଯେ ଏଠି ବି ଆସିବ ପବନ ଆସୁଛି।
ସେଠି ହାଲକା ଉପରଟା ବେଶୀ ଜାଗା ନାହିଁ। ଆଉ ଯଦି ଗୋଟେ ଥର ଆମର କରିଦେଇଥାନ୍ତେ ନା, ଭଲ ହେଇଥାନ୍ତା।
ହଁ,
ଗୁଲୁ ତ ଗରମ ହଉନି।
ତାକୁ ହବନି।
ସେ ଶୋଇଛି ଭାଇ ଏଠି, ସେ ଶୋଇଛି ଏକା।
ଗୁଲୁ
ହେଇ ଗଲା ଗଲା ଗଲା।
କିଏ ପଡିଲା କି?
ଟିକେ ଦେଖିନି,
ଓହୋ, ଏଇଟା ଇଏ ହେଇଗଲା। ହସ୍ ତ
ସେ ବା ଶୋଇଛି ପଣ୍ଡା ହେଇକି ଏକାଳେ।
ଗୁଲୁ।
ଥାଉ ଥାଉ, ସେ ଶୋଉ ଶୋଉ ଶୋଇଛି, ଶୋ, ନହେଲେ ବର୍ଷା କାଦୁଅ ହବ। ଚାଲ।
ସ୍କ୍ରିନଟା
ବର୍ଷା ହେଲେ ଏତିକି ଭଲ କ'ଣ, ପୁରା ଏସି ଭଳିଆ ପବନଟା ଲାଗେ ହେଲା, ଥଣ୍ଡା ଥଣ୍ଡା ପବନ ପୁରା। ମାନେ ଆମ ରିଏଲ୍ ଯେଉଁ ଏସି କୁହନ୍ତି, ଏସିରେ ବି ଏତେ ସୁନ୍ଦର ପବନ ଆସେନି, ମାନେ ବର୍ଷା ହେଲେ ଯେତେ ସୁନ୍ଦର ପବନଟା ଆସୁଛି ହେଲା।
ଆସିବ କଣ ଆସୁଛି?
ପୁରା ମସ୍ତ ପବନ।
ଆରେ, ଗୁପଚୁପ କରିବାନି।
କରିବା।
ହଁ, ଅଛି। କାଲି ସେଦିନ ଆଣିଥିଲେ, ମୁଁ ବାପଘରକୁ ପଳେଇ ବୋଲି ଖାଇନି ଯେ।
ହଉ।
ଆଜି କରିବା ତେଲ ଅଛି।
ହଉ, ଠିକ୍ ଅଛି। ବହୁତ ଜୋର ବିଜୁଳି ଘଡ଼ଘଡ଼ି ପାଇଁ କିଛି ସମୟ ପାଇଁ ଭିଡ଼ିଓ ବନ୍ଦ ଥିଲା। ତ ଫ୍ରେଣ୍ଡସ୍, ବର୍ଷା ପୁରା ଟିକେ ଟିକେ କମି ଯାଇଥିଲା, ତାପରେ ପୁଣି ଏବେ ଜୋର ଜୋର ଆସୁଛି। ତ ବର୍ଷା ପାଗକୁ ଆମର ଗୋଟେ ରେସିପି ହେଉଛି ଘରେ ଖାଇବା ପାଇଁ ହେଲା। ଏବେ କ'ଣ ହେଉଛି ଆଜି?
ବର୍ଷା ପାଗକୁ କିଛି ଖଟା ମିଠା, ମିଠା ତ ହେଇପାରିବନି, ଖଟା ହଉଛି ଆଉ ଗୁପଚୁପ।
ତ ବର୍ଷା ପାଗକୁ ଆମର ଗୁପଚୁପ ହେଉଛି। ଭାଇ, ଏଇ ଆୟ, ଆୟ।
ହେଇ ଗୁଲୁ।
ଗୁପଚୁପ ଖାଇବୁ? ଗୁପଚୁପ ଭାଇ, ଏଇ ଶୁଣ, ଶୁଣ, ଆମେ ଗୁପଚୁପ ଖାଇବା।
ହେଇ ଗୁଲୁ, ତୋ ପାଇଁ ଗୋଟେ କରିଦଉଛି ରହ।
ଗୁପଚୁପ ଖାଇ ଦେଖ, ଯା ଯା ଯା, ଦେଖିବୁ, ଯା ଗୁପଚୁପ ଯା। ଆଉ ଏଠି ଆଳୁ ଚଟଣି ପାଇଁ ହେଇ ଆଳୁ ସିଝା ହେଇଛି, ଆଉ ଖଟା ପାଣି ବି ଆମର ରେଡ଼ି ହେଇଯାଇଛି, ଖାଲି ଖିଆ ହବ ଆଉ ନା କ'ଣ ହେବି?
ଏଇଟା ଛାଣିଦିଏ ତାପରେ।
ହଁ, ବର୍ଷା ପାଗକୁ ଗରମା ଗରମ ଗୁପଚୁପ।
ଖଟା ମିଠା।
ସେ ପୁଣି ନୂଆବୋହୂ ହାତ ରନ୍ଧା। ଏଇଟା କଣ ହଉନି?
ହଉଛି, ତେଲଟା ଗରମ ନଥିଲା ନା। ନା ନା, ଗୁଲୁ ଗୁଲୁ କାନ୍ଦିବ ସେ।
ସେ ତାର ବିଲେଇ ଛୁଆ ଲାଗୁଛି। ଏ କାମୁଡ଼ି ଦବ ଭାଇ, କାମୁଡ଼ି ଦବ।
ଗୁଲୁ, ହେଇଯାଏ, ଗୁପଚୁପ ହେଇଛି, ଫୁଚକା।
ଏ ଖାଇବୁ?
କିଏ ଖାଇବ?
କିସ କିସ?
ନା ଗୁଲୁ, ନା ଗୁଲୁ, ନା, ସେ କାନ୍ଦିବ ନା। ଏ ହେଇଯାଇଛି, ତୋର ହେଇଯାଇଛି। ମା, ତୋ ଗୁପଚୁପ ହେଇଗଲା। ଖାଇବୁନୁ? ତାଟିଆ ଆଣ, ତାଟିଆ ଆଣ, ଯା। ତାଟିଆ ଗୋଟେ ଦିଅ, ତାଟିଆ ଗୋଟେ ଦିଅ।
ଖାଇନିଅ। ଏଇ ଖଟା ପାଣି ଢାଳିବ ରେ ବି।
ଉଠା ଦବ, ଉଠା ଦବ।
ଗରମ ଅଛି।
ଗମା ଅଛି, ଗମା ଗମା ଅଛି।
ଯା ଖଟରେ ବସି ଖାଇବୁ ଯା।
ଗମା ଅଛି, ଏଠି ଏଠି ବସ, ସେଠି ବସ।
ଆହା, ବିଜୁ ଜିଜୁକୁ ଦେଖେଇ ଦେ, କହିଦେ ଗୁପଚୁପ। ଭାଇ, ତା
ଗରମ ଗରମ।
ସେ ଫୁଙ୍କି ଦେ, ଫୁଙ୍କି ଦେ।
ଯଦି ଥଣ୍ଡା ହେଇଥାନ୍ତା ତ ସରିଯାଇଥାନ୍ତା।
ଏ ଫୁଙ୍କି ଦଉଛି, ସେ ଫୁଙ୍କି ଦଉଛି ଫୁର୍। ଏଇ ସାନ କହୁଛି ହୁ।
ଓ, ଖାଇଦେଲି। ଏ ଟେନସନ ନାହିଁ, ଖାଇବି ତ।
କନା କନା ଏଟା ମୋର, କହିଦେ, କହ ମୋର, ଏ କହିଦେ ଏ ଜିଜୁ।
ଓଇ।
ଆୟ, ପଳା ପଳା ପଳା।
କେତେ ହେଇଛି?
ହାଇ ଦେଖ ଦେଖ ଦେଖ, ହାଇ ଦେଖ, ସେଠି ଚାଲ, ସେଠୁ ଚାଲ। କେତେ ହେଇଛି ଦେଖାଇ, କେତେ ହେଇଛି କେତେ?
କୋଉ ଦଉଛୁ ତୁ?
ହାଇ ଦେଖ ଦେଖ, ଅପଡ଼ା ହଉଛି, ଅପଡ଼ା ହଉଛି।
କେତେ ହେଇଛି ଦେଖେ। କେତେ?
ଏ ସିଏ।
ହୁଁ ହୁଁ ହୁଁ। ଯା, ସେଠି ବସିବୁ ଯା।
ଏଇଠି ବସ, ସେଇଠି ବସ, ସେଠି ବସ, ସେଠି ବସ, ବସି ପଡ଼ ସେଠି।
ତେଲଟା ଗରମ ହେଇନି ନା ଟିକେ, ସେଇଥିପାଇଁ ଟିକେ ଏଥର ହେଇଯାଇଛି।
ଇଏ ତାର କଣା କରି କରି ବର୍ତ୍ତମାନ ଖାଇବ। ହଁ ହଁ ହଁ, ଖାଇଦେ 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 ଗୋଲୁ, ଗୁପଚୁପ ଖାଇଦେ।
ହୁଁ, ସେ ଆକ୍ସନ କରୁଛି। କେ ନେଲ ଗୁଲୁ? ତାକୁ କେକ୍ କାଇଁ ଦେଇଦିଅ।
ଏ ନା, ତମେ ଧରି ପାରିବନି ନା, ତମେ ପାରିବନି ନା। ତମେ ଏଇଟା ଖାଅ। ଏ ଟିକେ ନିଅ, ଟିକେ ନିଅ ନା, ନିଅ। ଏଇ ଏଇ ଆପୁସ ଖାଇବ ଦେଖ ହେଇ।
ସବୁ ଦେଇଦେବ।
ନିଅ, ହେଇ ନିଅ, ଆପୁସକୁ ଦିଅ, ନିଅ। ହଁ, ଆପୁସକୁ ଦିଅ। ମା, ସେ ଭାଙ୍ଗିକି ଦଉଛି ଦେଖନ୍ତି। ନିଜେ ଖାଇବୁନୁ, ଆପୁସକୁ ଦବୁ। ଏଇ ବଡ଼ ନା, ନିଅ, ଦେଇଛି ଯା।
ଦେ ମତେ ଦେ, ନ ଖାଉଛୁ ଯଦି ୱେଷ୍ଟ କରିଦେଉଛ ଖାଲି। ବିଜୁ, ଟିକେ ଆଳୁ ଛଡ଼େଇ ଦିଅ। ସାନ ପୁଣି ପଳେଇବ, ଆସ ଟିକେ ଆଳୁ।
କି ମା, ସେ ଖୋଉଛ କେମିତି? ହଁ।
ମା, ତମେ ବି ସବୁ ଦେଇଦେଲ ନା।
ଦିଅ ମତେ।
ଆଳୁ ଛୋଟ ବସିକି।
ମୁଁ ଦିଅ ଅଧା।
ନେଇଯାଅ ଏଠୁ।
ହେ, ସେଗୁଡ଼ା ଗରମ ଗୁଡ଼ା।
ଏଇଠିରୁ ଅଧେ ନେବ।
ସବୁ ଚାଙ୍କ।
ନେ।
ଆହୁରି ଚାଙ୍କ ନା।
ନା, ସେଗୁଡ଼ା ଇଏ ସେ ଖାଇବ।
ଆରେ ଛେଙ୍କିନି। ଏ ମା, ସେ ସବୁ ନେଇ ପଡ଼ିଲା।
ସିଏ ବି ଖାଇବ, ତାକୁ ବି ଡାକ।
ବେଶୀ ଦେଇଦେଇଛି ଏଥର ଆଳୁଟା।
ଆଉ ଫ୍ରେଣ୍ଡସ୍, ଏପଟେ ଆମର ଆଳୁ ଛଡ଼ା ଚାଲିଛି। ଆଉ ସାନୁ ଇଞ୍ଜିନିୟରିଂ, ତାର ଇଞ୍ଜିନିୟରିଂ ମାଇଣ୍ଡ ଖଟଉଛି। ଆଉ ବିଜୁ ତାର ଆଳୁ
ପାଞ୍ଚ ଜନ୍ମ ନେଲେ ବି ଠିକ କରିପାରିବନି।
କରିଦେବି।
ଖୋଲି କରିବା ଦରକାର ନାହିଁ, ସେମିତି କହ। ମୁଁ
ଆଉ ସିଏ ତାର ବିଲେଇ ସହିତ ମାନେ ଖେଳୁଛି। ବିଜୁ ଏଠି ଆଳୁ ଚୋପା ଛଡ଼ୁଛି। ବାବା ମା ଏଠି ଫୁଲ ପୁଆ ଆଣିଥିଲେ ସବୁ, ମାନେ ଯେଉଁ ମାନେ ଏପଟେ ମାନେ ବାଇଗଣ ଗଛ ଲଗା ହେଇଛି, ଭେଣ୍ଡି ଗଛ। ତ ତା ମୁଁ କହିଥିଲି ଯେ ରାସ୍ତା ସାଇଡ଼ରେ ପୁରା ଫୁଲ ଗଛ ଲଗେଇଥିଲେ ମସ୍ତ ଦେଖାଯିବ। ତ ସେଇଥିପାଇଁ ଦେଖିପାରୁଥିବେ ଫୁଲ ଗଛ ବି ଲାଗିଛି। ଏଇ ଫୁଲ ଗଛ, ମଣ୍ଡା ଫୁଲ ଗଛ ଗୁଡ଼ାକ। ତ ସିଆଡ଼େ ନଥିଲା, ସିଆଡ଼େ ବଡ଼ ବଡ଼ ଦେଖିକି ସିଆଡ଼େ ହିଁ ଲଗା ଚାଲିଛି ଆଜି। ତାପରେ ସେଠି ଲଗା ହେଇଛି ଆଜି। ତ ଏମିତି ଲଗା ଚାଲିଛି ଫୁଲ ଗଛ ଗୁଡ଼ା। ଆଉ ମାନେ କେବଳ ଶୀତ ଦିନ ଆସିବ, ସବୁରେ ମାନେ ଫୁଲ ହେବ ଆଉ।
ମସ୍ତ ଲାଗୁଛି, ସେଣ୍ଟା ଭଲ ଲାଗୁଛି।
ଆଉ ସେପଟେ ତାର ସେ ତାର ଗୁପଚୁପ ଛାଙ୍କା ଡ୍ୟୁଟିରେ ଅଛି। ହଉଛି ନା ଗୁପଚୁପ?
ହଉଛି।
ଥାଉ, ଆଉ ଛାଙ୍କନି।
ଫୁଲ ହେଇଗଲା ଗମଲା।
ସେଗୁଡ଼ା ଆଉ ଦିନ ହବ, ଥାଉ।
ନା, ସବୁ ଛାଙ୍କିକି ରଖିଦେବ ହବ। ପୁଣି କେବେ ଛାଙ୍କି ପୁଣି ତେଲ ଫେଲ ସର୍ଟ ପଡ଼ିବ, ଛାଙ୍କି ଦିଆହବ।
ଏଇ ବିକାଳ ବେକା ଟାଇମ୍ ପାସ୍।
ତେଲ ଅଛି। ରଖିବି କୋଉଥିରେ କିନ୍ତୁ?
ନା।
ବାକ୍ସରେ ଗୋଟେ ବଡ଼
ବେଶ ଛାଙ୍କୁଛନ୍ତି, ରଖି ହବନି, ସବୁ ଶାନ୍ତି ଯିବ, ବେକାର ନଷ୍ଟ ଯିବ, ଥାଉ।
ହଉ, ଏତିକି ଲାଷ୍ଟ। ଆଉ ଥରେ ଲାଷ୍ଟ ଦେଇଦେବି।
ଆମ ଏତିକି ଜଣ ଅଛି, ଏତିକି ମାନେ ବସି ଆଣିଦେବା।
ଯେତିକି ନେବି ଯେତେ ଛାଙ୍କ ସରିଯିବ, ମତେ ପାଣି ସରିଯିବ, ଗୁପଚୁପ ସରିବନି।
ପାଣି ସରିବନି ତ ଆଜି, ପାଣି ସରିବନି, ପାଣି ସଫିସିଏଣ୍ଟ।
ହଁ ତ।
ଦେଖୁନୁ, ବେଲେ ହେଇଯାଇଛି।
ମା, ଜଲ୍ଦି କାମ ସାର ଗୁପଚୁପ।
ଯେତିକି ଖାଇବ ସେତିକି ଛାଣ। ପୁଣି ପୁଣି କାଲିକି ଖାଇବ, କାଲିକି ଛାଣିବ, ପୁରା ଇଏ ହେଇଯିବ।
ହଁ, ଆଉ ଛାଣିବିନି, ଆଉ ଛାଣିବିନି।
ହଁ, ତମେ ଜଲ୍ଦି ହାତ ଧୋଇକି ଆସ।
ଆଉ ତମେ ଖାଇଦିଅ।
ନା, ଆସ, ସେତି ଯିବ।
ଆଉ ଜଣେ ଆଳୁ ଛୋଡ଼ୁଛି କେମିତି?
ତୁମେ ଜଲ୍ଦି ସାଙ୍ଗ ଛାଣ ଦେଇକି ମତେ ସେଇଟା ଦିଅ।
ସରି ସରି।
ମୁଁ ୟୁଟ୍ୟୁବ ଟ୍ରିକ୍ ଦେଖିଛି, ଜଲ୍ଦି ହବ। ଅଛି, ତୁ ଜାଣୁନୁ।
ଲଗି ଦେଇକି ରଖିଦିଅ ଏଇଟା।
ପଡ଼ିଗଲା ଗୋଟେ।
ଲଗିଦିଅ, ଲଗିଦିଅ ଏଇଟା, ରଖିଦେବ। ଆଉ ସେତିକି ଅଛି, ଥରେ ହେଇଗଲେ ବିଜୁର ମୋର ହେଇକି ବେଶୀ ହେଇଯିବ।
ତ ଫ୍ରେଣ୍ଡସ୍, ଏବେ ଗୋଟେ ଆପଣଙ୍କୁ ନୂଆ ଟେକ୍ନିକ୍ ଶିଖଉଛି ଆଳୁ ଛଡ଼େଇବାର, ନା ବିଜୁ?
ଏମିତି ଧରିବ ଆଳୁକୁ, ପୁରା ଯେମିତି ଅଧା କାଟାଇଥିବ।
ସେ ଖାଇ କିନ୍ତୁ ଏ ଭିତରେ କିଛି ନାହିଁ ଭାଗଣା।
ଭାଇ, ହେଇ ସେଗୁଡ଼ା ଗରମ ହେଇ ଏମିତି।
ମୁଁ ତ ବିଜୁକୁ
ମା ମା, ବିଜୁ ମୁହଁରେ ତ ଗୁଟାଟା ବସିଗଲା।
ଆମର 5ଟା।
ସାନୁ ଖାଇ ପାରିଲାନି, ଏ ପୁରା ଗୁଟା ନେଲା, ଏକାଥରେ ମୁହଁରେ ପଡୁଥିଲା। ଏ ଦେଖନ୍ତୁ ଆଳୁ କେମିତି ସେମାନେ ମାନେ ଛଡ଼ଉଛନ୍ତି। ଆଉ ଥରେ ଗୋଟେ ଫାଷ୍ଟ ଆଳୁ।
ବିଜୁ, ଆଳୁ ସବୁ ଦବନି, ରଖିଦି ତ।
ଆଳୁ ହେଇ ନେଲା।
ହୁଁ, ଚାର ପାଞ୍ଚଟା ରଖିଛି, ହବ।
ତମ ଦି ଜଣ ଖାଇବ।
ହଁ।
ଆମେ ତ
ଦବ।
ନା ନା, ଏକା ସାଙ୍ଗରେ କର।
ସିଷ୍ଟମ ପୁରା ବଢିଆ କିନ୍ତୁ।
ନା, ଇଏ ପଖାଳ ପାଇଁ ଆଳୁ ରଖିଛ।
ରହିଯା, ପରେ ଖାଇବୁ।
ତ ଆଳୁ ଛଡ଼ା ମାନେ ଚାଲିଛି ସିଷ୍ଟମରେ ଆଉ।
ଦେଖ, ଆଳୁ ଦେଖ। ନା, ଆଳୁଟା ଇଆଡ଼କୁ ଦେବ, ପିଆଜ କାନେ ସେମିତି।
ରୁହ, ଆମ ସରୁ।
ହାଣିଦେମି।
ଏଇ!
ଏଇ କో, ତୁ ଏଇ କో, ଏଇ କో।
ଚୁପ୍।
ଚୁପ୍ କର, ଚୁପ୍ କର।
ଚୁପ୍।
ଚୁପ୍ କର।
କ ଚୁପ୍, ସେ ଖାଲି ପିଟି ମାରିବ।
ଖାଲି ପିଟିବୁ ନା, ହେଇଛି ତ ଆଉ।
ହେଇଗଲା ଆଳୁ ଚଟଣି ବର୍ତ୍ତମାନ ରେଡି। ତାକୁ ବର୍ତ୍ତମାନ ସିଏ ମାନେ ପିଆଜ ଫିଆଜ କୁଟିକିନା ସବୁ ରେଡି କରିଦେଲେ ଖଟା ପାଣି ପାଇଁ।
ଏଇ ଆପଣ
ଆରେ ବାह, ଇଏ ତ ପୁରା ଟେଷ୍ଟି ଟେଷ୍ଟି ଆଳୁ ଚଟଣି।
ରାଇ ତେଲ ଦେଇନି, ରାଇ ତେଲ ଦେଇନି। ରୁହ ସାନୁ। ତେଲ ବାହାରୁନି, ଆଉ ଗୋଟେ ଆଣେ।
ତ ଆଳୁ ଚଟଣି ରେଡି ହଉଛି, ଆଳୁ ଚଟଣି ଆଉ।
ରାଇ ତେଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲାଇନ୍ ବି ଆସିଗଲା। ଲାଇନ୍ ପଳେଇ ଯାଇଥିଲା, ତ ବର୍ତ୍ତମାନ ଆସିଲା। ଆଉ ସମସ୍ତେ ମାନେ ବସିବା ବର୍ତ୍ତମାନ ଗୁପଚୁପ ଖାଇତେ।
ଆଉ ଗୋଟେ ଆଣ।
ଏଠି ପୁରା ହଣ୍ଡାରେ ବା ଗୁପଚୁପ କାଳେ।
ହଁ, ମୁଁ ଟିକେ ଭଲ କରି ଜାଗାଟା ମାରିକି ମୁଁ ବେଶୀ ଖାଇନି।
ଏଇଟା ମୋର, ଏଇଟା ମୋର।
ମନେ
ଜାଗା ମାନେ।
ଭାଇ, ସେପଟେ ସେଟା ତମର।
ନା, ଏଇଠି ଏପଟେ ଏପଟକୁ ଆସ।
ତୁମ ସେଟା? ନା, ତମ ସେପଟେ ଭାଇ।
ନା, ଏପଟେ ଖଟା ପାଣି ହେଇଯିବ, ବୁଝିପାରୁନ।
ଏ ମା, ମୋ ହାତ ପାଇବନି।
ମା, ସାନକୁ କେଠି ଦେଇଛ ଦେଖ।
ସାନ ଏଠି ପଳେଇ।
ଗୁଲୁ, ଆୟ, ଖାଇବୁ ଆୟ।
ଗୁଲୁ ଆୟ। ତ ଫ୍ରେଣ୍ଡସ୍, ଫାଇନାଲି ଗୁପଚୁପ ଖାଇବା ଆରମ୍ଭ ହେଇଗଲା ତ।
ମୋ ଜେଜେମା ପାଇଁ ରଖିଲେନି କ'ଣ ପାଇଁ କି? ଗୋଟେ ବେଲା ଦେଇକି ଖାଲି ରଖିଥାନ୍ତେ ନା?
ଖାଇନି ଯେ। ହଁ, ସେ ଖାଲି ସେ।
ନା, ଖାଲି ରଖିଛି ମୁଁ। ରଖିଥିଲେ। ଫୁଲ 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 ଖାଉଥିଲେ ବଢ଼ିଆ ଲାଗେ। କିଏ ଖାଇବେ ନା?
ହୁଁ, ବଢ଼ିଆ।
ଟିକେ ଅଧିକ ଗୋଟେ ହେଇଗଲା ମାନେ।
ଅଳ୍ପ ନବ ଏତିକି।
ମୁଁ ପାଣି ଫୁଲ ଫୁଲ ନଉଛି। ଆଳୁ ଟିକେ କମ କମ ଖାବ, କାରଣ ଗୁପଚୁପ ସରିନି।
ପାଣି ଖାଇବ।
ଯାଉଛି, ଆସ ଖାଇଲା।
ଲାଇନ୍ ଆସିଛି ମୋବାଇଲଟା ତାପରେ ବସିଲେ।
ମାସ।
ମୋବାଇଲଟା କୁଆଡ଼େ ଗଲା କେଜାଣି?
ଭାଙ୍ଗିଦେଲା।
ସେ ନିଜେ ଖାଇବନି।
ଏମିତି କହିଥିଲା।
କେମିତି ଲାଗୁଛି ସାନୁ?
ବଢ଼ିଆ ହେଇଛି।
ମିଛ ମିଛ କହିଦେଉଛ।
ନା ନା।
ମାସ।
ସେ ଖାଉଛି ତ।
ୟାକୁ ଉଠାଅ ଦେଲ ମାମା।
ତାକୁ ଦଉନା ନା, ତାକୁ ବସୁ।
ନା, ସେ ନେଇଛି।
ସେ ବସୁ।
ଭାଇ, ଯା ଯା।
ଖାଉନି ସେ ଖାଲି।
ସେ ଚେୟାର ବସ, ଯା ଯା।
ସେ ବସୁ, ସେ ବସୁ।
ନା ନା, ସେ ତାକୁ ଦେଇ ଦିଆଯାଇଛି, ସେ ଚେୟାର ବସ, ସେ ଖାଇଦେବ।
ବାପା ଖାଉଛୁ? ମୋ କେତେ କଚାଡ଼ ଖାଇଲା ସେ।
ହୁଁ, ସେଠି ବସ। ସେ ବିଲେଇକୁ ଉଠାଅ।
ମା ବସ।
ସାନୁ ଖାଉଛୁ?
ସାନୁ କେମିତି ଖାଉଛି?
ନା, ଆଜି ହେଇଛି ଟେଷ୍ଟ ଅବଶ୍ୟ।
ଧନିଆ ପତ୍ର ପକେଇ।
ଧଣିଆ ପତ୍ର ନାହିଁ ବୋଲି ଆଉ ଆସୁନି ଟିକେ ଆଉ।
ବାପା କାଢୁ ଗଲେ।
ପାଣି ଏତେ ଏତେ ନା ସରିଗଲା।
ତୁ ପାଣି କେମିତି ଖାଉଛ କି? ଆମ ଗୁଲୁ ନିରୀହ ବିଚାରି କରି ମୋତେ ଚେୟାରକୁ ଟେକିଦେଲା।
ତୁ ସେଇଠି ବସ କାହା ଆମ ଏଠି ସବୁ ଖାଇଦେବେ।
ପାଣି ସମସ୍ତେ ହାଲକା ହାଲକା ନିଅ।
ପାଣି ନବୁ?
ପାଣି ସରିଗଲାଣି ନା, ଗୁପଚୁପ ସରୁନି।
ମତେ ଖଟା ପାଣି ନାହିଁ।
ନା, ଦିଅନି, ଖାଇବନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସମସ୍ତେ ଗୁପଚୁପ ଖାଇଦେଇ ମାନେ ପଳେଇ ଆଇଲେ। ଆଉ ଏବେ ମାନେ ବେଶୀ ବି ରାତି ହେଇନି। ତ ଆକ୍ଚୁଆଲି ମାନେ ବଦମାସ ବହୁତ ଜୋର କରୁଛି, ତ ସେଇଥିପାଇଁ ତାକୁ ବର୍ତ୍ତମାନ ମାନେ ଛାଡ଼ିତେ ନେଇଯିବି ବୋଲି ତା ଅପା ତାକୁ ସୁଟ୍ ସାର୍ଟ ମାନେ ପିନ୍ଧଉଛି। ମାନେ ବଦମାସ ଏତେ କରୁଛି, କାଦୁଅକୁ ମାନେ ପଳେଇଉଛି, ଘାଣ୍ଟୁଛି, ବିଲେଇକୁ ମାନେ ବେକ ଚିପି ଦେଉଛି। ମୁଁ କହିଲି ନା, ଏକୁ ଛାଡ଼ିତେ ହେବ ଦେଇ। ବର୍ତ୍ତମାନ ମାନେ ବାହାରୁଛ କ'ଣ ଛାଡ଼ିତେ ଯିବା ବୋଲି, ସାଙ୍ଘାତିକ ବଦମାସ ହେଉଛି।
ଗୁଲୁ, ଜିଜୁ ଖାବାର ଖାଇତେ ନେଇଯିବ ନା? କୁରକୁରି ଦେନି ଚାଲ, କୁରକୁରି ଖାଇବ ତ।
ସେଇଟା ଖାଇବା ବାକ୍ସ ନା?
ଏଇଟା ଖାଇବ।
ନେ।
କହିପାରିବିନି।
ଛୁଆ ଏଟା ଏଇ ସେଣ୍ଟ ସେଣ୍ଟ ଥଣ୍ଡା ଲାଗିଛି ତାକୁ।
ମୁତି ଦେଇଯିବ, ଧରିବ ହେଇଛି ନା? କିଛି ଖାଉନି, ଫୋପାଡ଼ି ଦଉଛି। ସାର୍ଟ ପିନ୍ଧି ଦିଅ। ହାତ ପୁରା ଧରି ଜିଜୁ ଖାବାର ଖାଇତେ ନେଇଯିବ। ଏଇ ଖାବାର ଖାଇତେ ଯିବୁ।
ହୁଁ, ଖାବାର ଖାଇ ଯିବା।
ପେଣ୍ଟ ଆଣିବୁ।
ଏବେ ତ ନୀଳିଆ ପେଣ୍ଟଟା ରହିଛି, ସେଇଟା କହୁଛି।
ସେ ଥାଉ, ସେ ଆଉ ଥରେ ଆସିବ, ସେ ଫ୍ୟାନ୍ ଚାଲିବ।
ନା ନା, ଫ୍ୟାନ୍ ଆଉ ଚଲା ହବନି, ଆମର ଏତେ ଏତେ ପଇସା ନାହିଁ।
ବୋତଲ ଲଗେଇ ଦେଲେ ଫ୍ୟାନ୍ ଚାଲିବ।
ଆମର ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ ପଇସା ନାହିଁ।
ଏଇଟା ପିନ୍ଧି ଦିଏ ଦେଲେ ଫ୍ୟାନ୍ ଚାଲିବ।
ତାକୁ ଫ୍ୟାନ୍ ତାକୁ ଫ୍ୟାନ୍ ଚଲେଇବାକୁ ସବୁ ତାକୁ ମାନେ ଫ୍ୟାନ୍ ଦଉଛି।
ପିନ୍ଧିଦେଲେ ଫ୍ୟାନ୍ ଚାଲିବ। ଏଇଟା ମୁଡ଼ି ଦେଲେ ଫ୍ୟାନ୍ ଚାଲିବ। ଗୁଲୁ କହ, ଏ ଜିଜୁ।
ଓଇ।
ନା, ଆଉ ଫ୍ୟାନ୍ ଚାଲିବନି, ପଇସା।
ଚାବିଟା ଭାଇ।
ମୋର ବୁଝିଦେ କରିଦେ, ନମ କରିଦେ।
କଥା ବାପା ଖାଉ ବାବୁ।
ମା, ଲମ୍ବା ହେଇକିନା ଆସ।
ନା ନା, ମଉସାକୁ ନମ କରିଦେ, ମଉସାକୁ ନମ କରିଦେ, ମଉସା ମଉସା ମଉସାକୁ ନମ କରିଦେ।
ନା, ଡାଇରେକ୍ଟଲି ପୁରା ଆଣ୍ଟି ଓଳୁଛି ଆସିବ ବାପା।
ଯିବା ପାଇଁ ଛାନିଆ।
ଟାଟା କରିଦେ, ଟାଟା, ଆଉ ଥରେ ଟାଟା କରିଦେ।
ଟେକ ଟେକ କାଦ ହେଇଯିବ।
ହଉ ହଉ।
ଜିଜୁ କାଖ ନେଇ ପଡ, ପଡ।
ଚାଲ।
ଟାଟା କରିଦେ, ଟାଟା କରିଦେ।
ସେ ଆଗରେ ଯାଉଛି, ଆଗ୍ରହ ଭାଇ।
ଘରକୁ ଯିବୁ କି? ମା ପାଖକୁ ଯିବୁ ତ?
ଆସିଛି ମାନେ କଣ?
ବସ। ତୋର ବଦମାସ ସବୁବେଳେ ନା, ଏଇ ଭାଇ ଗୋଟେ ଶାନ୍ତ ରହିବୁନି ନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ଏଠୁ। ଆଉ ଆକ୍ଚୁଆଲି ତା ଅପାରି ମୁଁ ମାନେ ମନ ଦୁଃଖ, କାରଣ ସକାଳ ପୁରା ଆସିଥିଲା, ଯାହାହେଲେ ଭାଇ ନା ତାର, ତ ସକାଳ ପୁରା ଆସିଥିଲା, ପଳେଇବୁ ସମସ୍ତ ମୋ ମନ ଦୁଃଖ। ଆଉ ହଉ, ତ ବର୍ତ୍ତମାନ ଚାଲନ୍ତୁ ୟାକୁ ତା ଘରେ ଛାଡ଼ିବା, ଆମର ଟିକେ ଲଙ୍ଗଷ୍ଟ କାମ ଅଛି। ତ ଆଜିକା ପାଇଁ ଭ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭ୍ଲଗ୍ରେ। ରହୁଛୁ, ଜୟ ଜଗନ୍ନାଥ।